ଏଇଟା ଗୋଟେ ୟୁଟ୍ୟୁବ୍ର ଲୋଗୋ ବ୍ୟାକ୍ ସାଇଡ଼୍ରେ ମଡ଼ଗାର୍ଡ଼ରେ, ଯେଉଁଟା ଟାୟାର ହଗରରେ ଦ ଓଡି ବୟ ଲେଖା ହେଇଛି। ବର୍ଷାର ଏନ୍ଜୟ ନେବ ବୋଲେ କୋରାପୁଟ ଆସ, ଥଣ୍ଡା ବର୍ଷା ଆଉ ତମର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବ ବୋଲେ ଆସ। ଏଇ ଯେଉଁ ଇଣ୍ଡିକେଟର ଯାକ ମୁଁ ବ୍ଲାକ୍ ଇସ୍ ରାପିସ୍ କରାଇଛି, ଯେଉଁଟା ବର୍ଡ଼ର ବି ପରେ ପକେଇଛି ବ୍ଲାକ୍ର। ଖାଲି ଅଏଲ୍ ଫିଲ୍ଟରଟା ତମକୁ ନେଇଯାଇଛି ଯେଉଁଟା 247 ଟଙ୍କା। ମୁଁ ଗାଡ଼ିଟା ନେଇଥିଲି ଓଡ଼ିଶାର ଜୟପୁର, ଯେଉଁଟା କୋରାପୁଟ ସିଟିରେ, ବଡ଼ ସିଟିଟା ଜୟପୁର କୋରାପୁଟର। ଟୋଟାଲ୍ ହେଇଛି ତମକୁ 777। ତ Hello guys, welcome back to my channel. ବହୁତ ଦିନ ପରେ ପୁଣି ଥରେ ବ୍ଲଗ୍ରେ। ତ ଚାଲନ୍ତୁ ଯିବା। ଆଜିର ବ୍ଲଗ୍ ହେଉଛି ମୋର ବାଇକ୍ର, ଯେଉଁଟା ୟାମାହା MT 15ର ଫାଷ୍ଟ ସର୍ଭିସିଂ ହେବ। ଯିବାର ଅଛି ଜୟପୁର ସୋରୁମ୍, ୟାମାହା ସୋରୁମ୍ରେ। ତ ବ୍ୟାକ୍ ସାଇଡ଼୍ରେ ଛିଡ଼ା ହେଇଛି ଦିଲବାର ଜାନିଆ। ତ ବାଇକ୍ର ଫାଷ୍ଟ ସର୍ଭିସିଂ ଆଜି କରିବା। ତ ୟାର ମାସେ ଭିତରେ ଆଉ ତୁମର 1000 କିଲୋମିଟର ଭିତରେ କରିବାର ଅଛି। କ'ଣ ଗୋଟେ ରୁଲ୍ ଅଛି ଗାଡ଼ିର, ୟାମାହା କମ୍ପାନୀ ଜାଣିଥିବ। 1000 କିଲୋମିଟର ହେଇନି ମୋର ଏବେ ଯେ 800 ପାଖାପାଖି ହେଇଛି ଆଉ ମାସେ ଉପରେ ହେଇଗଲାନି। ତ ଯିବା, ସୋରୁମ୍ରୁ ଫୋନ୍ ହେଇଥିଲା ସର୍ଭିସିଂଟା କରାଇଦିଅ। ତ ସର୍ଭିସିଂଟା କରାଇବା ଆଉ ପ୍ରୋସେସିଂ କେମିତି କ'ଣ, ତାପରେ ଫିସ୍ କଷ୍ଟ ଫଷ୍ଟ କେମିତି କ'ଣ ସବୁ ଜଣାପଡ଼ିବ, ଗଲେ ହିଁ ଜଣାପଡ଼ିବ। ଫାର୍ଷ୍ଟ ଟାଇମ୍ କଲା ପରେ ତୁମର ସବୁ ମାନେ ଟିକେ ଏକ୍ସପିରିଏନ୍ସ ଆସେ ଗାଡ଼ି ଉପରେ, ମେଣ୍ଟେନାନ୍ସ କେମିତି କ'ଣ। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଥିବ ଟିକେ ସପୋର୍ଟ କର ଗାଡ଼ି ପାଇଁ ଆଉ ମୋର ପାଇଁ। ତ ଦେଖ, ଆଉ ଏଇ ହେଲମେଟଟା ଯଦି ନଥିବ ଗାଡ଼ି ଚଲାଇବାର ମଜା ଲାଗିବନି ହେଲମେଟ୍ ବିନା ହେଲମେଟ୍ରେ। ହେଲମେଟ୍ ପିନ୍ଧିଲେ ଗାଡ଼ି ପୁରା ରଜା ପରିକା ଚାଲିବ। ଆଉ ଏଇଟା ହେଉଛି ମେନୁ ବୁକ୍ଟା ଦେଇଥିଲା, ଯେଉଁଟା ମାନେ ସର୍ଭିସିଂ ବୁକ୍ଟା କମ୍ପାନୀ ଥ୍ରୋରୁ ଦେଇଥିଲା। ଭିତରେ ବହିଟା ଅଛି, ସୋରୁମ୍ ଥ୍ରୋରୁ ଦେଇଛି। ତ ଚାଲ ଷ୍ଟାର୍ଟ କରିବା, ଜୟପୁର ଯିବା, ରାଇଡ଼ିଂଟା ଷ୍ଟାର୍ଟ କରିବା। ଆଉ ପାଗଟା ଦେଖ, ବଢ଼ିଆ ପାଗ। ସକାଳେ ବର୍ଷା ମାରୁଥିଲା, 10ଟା ହେଲାନି, ଏବେ ଜଷ୍ଟ ଟିକେ ଖରା ବାହାରିଛି ଜଷ୍ଟ। ଏଇଟା ହେଉଛି ବ୍ୟାକ୍ ସାଇଡ଼୍ ଲୋକେସନ୍ ଦେଖ। ରୋଡ଼ଟା ଯାଇଛି ଏପଟେ, ମୁଁ ଯିବି ଏପଟେ ମାନେ ଜୟପୁର ଆଡ଼କୁ, ଆଉ ଏପଟରୁ ଆସିଲି କୋରାପୁଟରୁ ପ୍ରାୟ 3 କିଲୋମିଟର ପାଖାପାଖି। ତ ଚାଲେ ଭିଡ଼ିଓଟା ଷ୍ଟାର୍ଟ କରେ, ଡାଇରେକ୍ଟ ଯିବା ସୋରୁମ୍। ସୋରୁମ୍ ଯାଇକି କେମିତି କ'ଣ ପ୍ରୋସେସିଂ ଦେଖିବା, ଚାଲ। ତ ଗାଇଜ୍, ପୁରା କାଗଜପତ୍ର ରେଡ଼ି ହେଇଗଲା, ମାନେ ବୁକିଂର ସେଇଟା ନିଆଗଲା ଫାଷ୍ଟ ସର୍ଭିସିଂର। ତ ଏବେ ୱେଟିଂ ଏରିଆରେ ବସୁଛୁ। ତ ଗାଡ଼ି ରଖା ହେଇଗଲା। ମୁଁ ୱାସିଂ କରିବିନି, ବଟ୍ ମୋତେ ଜଲ୍ଦି ଯିବାର ଅଛି। ସେଟା ୱାସିଂ କଲେ ମାନେ ଦେଢ଼ ଘଣ୍ଟା 2 ଘଣ୍ଟା ଲାଗିଯିବ। ସେଟା ମୁଁ ଡାଇରେକ୍ଟ ଗାଡ଼ି ଟିକେ ଇଞ୍ଜିନ୍ ଥଣ୍ଡା ହେଉଛି, ଇଞ୍ଜିନ୍ ଥଣ୍ଡା ହେଲା ପରେ ମୋତେ ଡାଇରେକ୍ଟ ସର୍ଭିସିଂ କରାହେବ। ୱାସିଂଟା ମୁଁ ପରେ କରିଦେବି। ଚାଲିଛି ଆଉ ଗାଡ଼ିଟା ସେଇଠି ରଖା ହେଇଛି ବ୍ଲାକ୍ ଏମ୍ଟିଟା। ତ ଇଞ୍ଜିନ୍ଟା ଟିକେ ଥଣ୍ଡା ହଉ, ଯେଉଁଟା ଅଏଲ୍ଟା ଗରମ ଥିବ ସେମାନେ ସେଇଟା ପାଇଁ ସର୍ଭିସିଂରେ ଉଠାଉନାହାନ୍ତି। ତ ଥଣ୍ଡା ହେଲା ପରେ ଯାହା ହେଲେ ସର୍ଭିସିଂ ଷ୍ଟାର୍ଟ ହେବ। ସେଇଟା ସାଇଲେଣ୍ଟ ଅଛି, କିଛି ବନଉନାହିଁ, ତୁମେ ଆଲାଉ କରୁନ ବୋଲିକି। ଡବଲ ଷ୍ଟାଣ୍ଡ ପାଇଁ ଲାଗୁଛି ନା କ'ଣ? ଏକ୍ସଟ୍ରା କେଉଁଠି ଲାଗୁଛି ଏଇଟା? ଦେଇନାହିଁ ଯେ ସେଇଟା ଲଗାବାକୁ ପଡ଼ୁଛି ଏକ୍ସଟ୍ରା। ତ ଗାଇଜ୍, ଚାଲ ଆଜି ଷ୍ଟିକରିଂ ଗାଡ଼ିର ବାଇକ୍ର ପ୍ରୋସେସିଂ ଆଜି ଷ୍ଟାର୍ଟ କରିବା ନୂଆ। ଏମିତିରେ ଏବେ ତ ଷ୍ଟିକରିଂ ହାତ ଦେଇନାହିଁ, ତ ଆଜି ଯେତିକି ନର୍ମାଲ୍ ଷ୍ଟିକରିଂ ହେବ। ଏଇଟା ଷ୍ଟିକରିଂ ଦେଖନ୍ତୁ, ଯେଉଁଟା ମୋର ଫାର୍ଷ୍ଟ ବାଇକ୍ର ବି ଭାଇନାଟି କରିଥିଲୁ, ସେଇଟା ଆଜି ଷ୍ଟାର୍ଟ ହେବ। ଏହାର ନୂଆ ମଡ଼ିଫିକେସନ୍। ଭାଇମାନେ ସପୋର୍ଟ କରିଦେଲେ ଟିକେ ସବସ୍କ୍ରାଇବର। ଏଇଟା ମୋ ଭାଇନା ଦୋକାନ, ଯେଉଁଟା ମୋ ଫାର୍ଷ୍ଟ ବାଇକ୍ଟା ବି ଏଇଠୁ ମଡ଼ିଫାଏ କରିଦେଲି ଫୁଲ୍, ବହୁତ ତାରିଫ ହେଇଥିଲା ୟୁନିକିରେ। ତ ଚାଲ ଫାର୍ଷ୍ଟ ପ୍ରୋସେସିଂ ଷ୍ଟାର୍ଟ କରିବା ମଡ଼ିଫାଏର। ଟିକେ ଟିକେ ଯେତିକି ନର୍ମାଲ୍ ସେତିକି ଆଜି ଟାଇମ୍ ଅଛି ସେତିକିରେ କରିଦେବି, ତାପରେ ବାହାରିବା। ଏଇଠି ଗୋଟେ ଲାଗିବ ଓଡି ବୟ ୟୁଟ୍ୟୁବ୍ର। ତ ପୁଣି ଥରେ ଗାଇଜ୍ ବ୍ଲଗ୍ଟା କଣ୍ଟିନ୍ୟୁ କରିବା। କାଲି ବର୍ଷା ପାଇଁ ମୁଁ ବ୍ଲଗ୍ଟା କଣ୍ଟିନ୍ୟୁ କରିପାରିଲିନି, ଯେଉଁ ସର୍ଭିସ୍ ପାଇଁ ଯାଇଥିଲି ମୋର MT 15 new ବାଇକ୍ର। ତ ଚାଲନ୍ତୁ ଯିବା, ସର୍ଭିସ୍ କଷ୍ଟ କେତେ କ'ଣ ପଡ଼ିଲା, କେମିତି କ'ଣ ପ୍ରୋସେସିଂ, କେମିତି କ'ଣ ତାଙ୍କେ କୋଅପରେଟିଭ୍ କଲେ, କେମିତି ସାଟିସ୍ଫାଇ ଲାଗିଲା, ସବୁ ଡିଟେଲ୍ସ ଆଜି କଥା ହେବି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ହେଲି ୟାମାହା କମ୍ପାନୀର MT ସହିତ। ତ ଚାଲ ସବୁ ଡିଟେଲ୍ସରେ ଏବେ କଥା ହେବା।
ଆଉ ବୁଝିବା ଆଉ ବିଲିଂଟା କେମିତି କ'ଣ ଲାଗିଲା, କେଉଁଟା କେଉଁଟା ଚେଞ୍ଜ ହେଲା, କେଉଁଟା କେଉଁଟା ନାହିଁ। ତ ଗାଇଜ୍, ମୁଁ ଗାଡ଼ିଟା ନେଇଥିଲି ଓଡ଼ିଶାର ଜୟପୁର, ଯେଉଁଟା କୋରାପୁଟ ସିଟିରେ, ବଡ଼ ସିଟିଟା ଜୟପୁର କୋରାପୁଟର। ଆଉ ସେଇଠୁ ମୁଁ ସର୍ଭିସିଂ କରାଇଲି। ଆଉ ମୁଁ ରେଜିଷ୍ଟ୍ରେସନ୍ କରିଛି ମାଲକାନଗିରିର, ବଟ୍ କୋରାପୁଟ କଲିନି। ସେଇଟା OD 30 ମୋ ନମ୍ବରର। ତ ଚାଲନ୍ତୁ ଯିବା, ଡିଟେଲ୍ସ କଥା ହେବା, ବିଲିଂଟା ବାହାର କରିବା। ବିଲିଂଟା ହେଉଛି ଏଇଟା। ମୋତେ ଟୋଟାଲ୍ ପଡ଼ିଲା 777, ମାନେ ବେଶୀ କିଛି ଚେଞ୍ଜ ନାହିଁ। ଅଏଲ୍ ଗୋଟେ ଚେଞ୍ଜ ହେଲା, ଅଏଲ୍ ଫିଲ୍ଟର। ତ ଚାଲନ୍ତୁ ଯିବା, ଡିଟେଲ୍ସ ଆଗରେ ବିଲ୍ଟା ଦେଖେଇଦେବା, ତାପରେ ଆଗେଇବା କେମିତି କ'ଣ ପ୍ରୋସେସିଂ। ଦେଖ, ଏଇଟା ଥିଲା ବିଲିଂଟା, ଯେଉଁଟା ଫାଷ୍ଟ ଏଇଟା ଲେଖା ହେଇଛି ୟାମାହା ଲୁବେର ସ୍ପୋର୍ଟି ପ୍ରିମିୟମ୍ ଅଏଲ୍ଟା ବୋଧେ 449, ମାନେ GST ଫିଏସ୍ଟି ଲାଗିକି ତୁମକୁ 530 ହେଇଗଲା। ତାପରେ ଏଲିମେଣ୍ଟ ଏସଏ ଅଏଲ୍, ଯେଉଁଟା ଏସି ଅଏଲ୍ଟା କ୍ଲିନର୍, ଯେଉଁଟା ମାନେ ଅଏଲ୍ ଫିଲ୍ଟର କୁହନ୍ତି, ସେଇଟା 209ରୁ ତୁମକୁ GST ଫିଏସ୍ଟି ଲାଗି 247, ମାନେ ଟୋଟାଲ୍ ହେଇଛି ତୁମକୁ 777, 777 ଟଙ୍କା। ମାନେ ଖାଲି ଅଏଲ୍ ଫିଲ୍ଟରଟା ତୁମକୁ ନେଇଯାଇଛି ଯେଉଁଟା 247 ଟଙ୍କା। ଅଏଲ୍ଟା ଛାଡ଼, ୟାମାହା ଗଭର୍ଣ୍ଣମେଣ୍ଟ ବ୍ରାଣ୍ଡ ଥିବ, ସେଇଟା ପାଇଁ ତୁମକୁ 530 ଟଙ୍କା ନେଇଯାଇପାରେ। ବଟ୍ ଅଏଲ୍ ଫିଲ୍ଟର ତ ଏତେ ରେଟ୍ କ'ଣ ପାଇଁ ବୁଝିପାରୁନି। ମୋର ଗ୍ଲେମର ଚେଞ୍ଜ କରୁଛି, ଆମର 80ରୁ 90 ଟଙ୍କା ଥାଉଛି। 90 ଟଙ୍କାରେ ମୁଁ ଚେଞ୍ଜ କରିଥିଲି ମୋର ଗ୍ଲେମର ଏକ୍ସଟେକ୍ର, ବଟ୍ ତାର ତିନି ଚାରିଟା ସର୍ଭିସିଂ ପରେ ଚେଞ୍ଜ ହେବ। କିନ୍ତୁ ୟାମାହାର ତୁମେ ଯେତେ ଥର ଅଏଲ୍ ଚେଞ୍ଜ କରିବ, ସେତେ ଥର ମୋତେ ତୁମକୁ ଅଏଲ୍ ଫିଲ୍ଟର ଚେଞ୍ଜ କରିବାକୁ ପଡ଼ିବ। ତ ଚେଞ୍ଜ ହେଇଗଲା, ବଟ୍ ମୋତେ କଷ୍ଟଲି ବେଶୀ ଲାଗିଲା। ତ ଚାଲ, ମେଣ୍ଟେନ୍ ଏତିକି। ଫାଷ୍ଟ ସର୍ଭିସିଂରେ ମୋତେ ଅଏଲ୍ଟା ଚେଞ୍ଜ ହେଲା, ଆଉ ବେଶୀ କିଛି ନାହିଁ। ନର୍ମାଲ୍ ଚେକଅପ୍ଟା ଯେଉଁଟା, ଆଉ ତୁମର ଅଏଲ୍ ଫିଲ୍ଟରଟା ଚେଞ୍ଜ ହେଲା, ଯେଉଁଟା କମ୍ପଲସରି କରିବାର ଅଛି। ଆଉ ଚେନ୍ଟା ଟିକେ ଟାଇଟ୍ ହେଲା, ବଟ୍ ଟିକେ ଆଉ ଟିକେ ସେମାନେ ଟିକେ କୋଅପରେଟିଭ୍ କରିକି ମୋର ଗାଡ଼ିରେ ଆଉ ଟିକେ ସବୁ ଚେକିଂ ଫେକିଂ କରିବାର ଥିଲା, ବଟ୍ କଲେନି। ଫାଷ୍ଟ କୁଲେଣ୍ଟଟା ଚେଞ୍ଜ କରିବାର, ମାନେ ଚେକ୍ କରିବାର ଥିଲା, କୁଲେଣ୍ଟଟା ଟିକେ କମିଛି, ବଟ୍ ଚଲିବ। ମୁଁ ଯେତେବେଳେ ଲଙ୍ଗ୍ ଟୁର୍ ବାହାରିବି, ସେତେବେଳେ ରାଇଡ଼୍ ଫାଇଡ଼୍ ବଡ଼ ରାଇଡ଼୍ରେ ସେତେବେଳେ ଚେଞ୍ଜ କଲେ ହେବ। ଏବେ ଯାହା ଅଛି ତୁମକୁ ବହୁତ ଅଛି, ଅଧାରୁ ଟିକେ କମ୍ ଅଛି, ମାନେ ଚଲିବ, ଯାହା ଅଛି ବହୁତ ଅଛି। ତ ଚାଲ, ମୁଁ ୱାସିଂ ବି କରିଲିନି କିମ୍ବା ମୋତେ ଟାଇମ୍ ନଥିଲା। ସେଟା ପାଇଁ ମୁଁ ଗାଡ଼ିଟା ସାଙ୍ଗେ ସାଙ୍ଗେ ଇଞ୍ଜିନ୍ ଥଣ୍ଡା ହେଲା ପରେ ମୁଁ ପ୍ରୋସେସିଂ ଷ୍ଟାର୍ଟ କରିବାକୁ କହିଲି ସେମାନଙ୍କୁ। ତ ୱାସିଂଟା କରାଇଲେ ଲେଟ୍ ହେଇଯାଇଥାନ୍ତା। ଚେନ୍ଟା ବି ୱାଶ୍ ହେଲାନି, ଆଉ ତାର ଦେଖ ମାଟି ଫାଟି ଲାଗିଛି, ମାନେ ଚେନ୍ ବି ୱାଶ୍ ହେଲାନି, ଗାଡ଼ି ବି ୱାଶ୍ ହେଲାନି। ସେମିତି ମୁଁ ଅଏଲ୍ଟା ଚେଞ୍ଜ କରିକି ନର୍ମାଲ୍ ଟୁକ୍ ଟାକ୍, ମାନେ ଯେତିକି ଖାଲି ଚେନ୍ଟା ଟାଇଟ୍ ହେଲା ସେତିକି ବ୍ରେକ୍ ଫ୍ରେକ୍ ଚେକ୍ କରିକି ସେତିକି ନର୍ମାଲ୍ ସର୍ଭିସିଂ କରିକି ବାହାରି ଆସିଲୁ। ବଟ୍ ମେଣ୍ଟେନାନ୍ସ କଷ୍ଟ ବେଶୀ ପଡ଼ିଗଲା ମୋତେ ଲାଗୁଛି। ବଟ୍ ଏବେ 1000 ଭିତରେ ଏତିକି କଷ୍ଟ ପଡ଼ିଲା ନର୍ମାଲ୍ରେ। ଆଉ ଚାରିଟା ସର୍ଭିସ୍ ତ କମ୍ପାନୀ ଥ୍ରୋରୁ ଫ୍ରି ଦିଆଯାଏ, ବଟ୍ ଏଇଟା ଫାଷ୍ଟଟା ହେଇଗଲା, ଏକ୍ସପିରିଏନ୍ସ ହେଇଗଲା। ଏକ୍ସପିରିଏନ୍ସ କେମିତି କ'ଣ ମୋତେ ଟିକେ ସାଟିସ୍ଫାଏ କମ୍ ଲାଗିଲା କି ପାଇଁ। ତାପରେ ସେଠି କ୍ୟାମେରା ଫ୍ୟାମେରା ବି ଆଲାଉ କଲେନି, ମାନେ କହୁଛି ଭିଡ଼ିଓ ବନାଇବାର ମନା ପୁଣି ସେଇଠି। ତ କ'ଣ ରେଗୁଲେସନ୍, ରୁଲ୍ ରେଗୁଲେସନ୍ ଥିବ କମ୍ପାନୀ ଥ୍ରୋରୁ, ତ ସେଇଟା ଭିଡ଼ିଓ ଫିଡ଼ିଓ ବନାଇବାକୁ ଦେଲେନି। ବଟ୍ ମୋତେ ବି ତାପରେ ଫ୍ରଣ୍ଟରେ, କଷ୍ଟମର ଫ୍ରଣ୍ଟରେ ସେମାନେ ଟିକେ ମାନେ ଗାଡ଼ି ସର୍ଭିସ୍ କରିବାକୁ ସେମାନେ ଟିକେ ନେଗ୍ଲେକ୍ଟ ହେଉଛନ୍ତି। ତ ସେଇଟା ୱେଟିଂ ସେଟା ବି ମୋତେ ଭଲ ଲାଗିଲାନି କି ଭାଇ ମୋର ଗାଡ଼ି ମୋର ଫ୍ରଣ୍ଟରେ ସର୍ଭିସ୍ ହେବ, ମୋତେ ଖୁସି ଲାଗିବ, ଏଇଟା ଗୋଟେ ଭଲ ଲାଗିବ। ସେଟା ପାଇଁ ଫ୍ରଣ୍ଟରେ ସର୍ଭିସ୍ କଲେ କ'ଣ ପ୍ରୋବ୍ଲେମ୍ କ'ଣ ନାହିଁ ଟିକେ ସେମାନଙ୍କୁ ଜଣାଇ ପଡ଼ିବ, ସାଟିସ୍ଫାଏ ଲାଗିବ। ବଟ୍ ମୋତେ ଏଇଟା ଟିକେ ଭଲ ଲାଗିଲାନି। ତ ଚାଲ, ହେଲେ ବି ଟିକେ ଟିକେ ପାଖରେ ଥିଲି, ଜଣାପଡ଼େ ଲାଷ୍ଟ ଆଡ଼େ ଯାଇକି। ଏ ନେକ୍ସଟ ଟାଇମ୍ ଟୁ ଜଣାପଡ଼େ ତାର ଫ୍ରଣ୍ଟରେ ମୁଁ ଟ୍ରାଏ କରିବି ମୋର ପାଖରେ ରହିକି ଗାଡ଼ିଟା ସର୍ଭିସ୍ କରିବାକୁ, କିମ୍ବା ପ୍ରୋବ୍ଲେମଟା ଜଣାଇ ହେବ ଆରାମସେ। ତ ଚାଲ, ଅସୁବିଧା କିଛି ନାହିଁ। ଏତିକି ଥିଲା ସର୍ଭିସିଂର ଇଏଟା, କୋର୍ସଟା ଟିକେ। ତାପରେ ଜଣାପଡ଼ିବ ତୁମକୁ 10-20 ହଜାର ଚଲିଲା ପରେ ଗାଡ଼ି ମେଣ୍ଟେନାନ୍ସ, ମାନେ ପକେଟରେ 5-6 ହଜାର ରଖିଥିବାର ଅଛି, ତାପରେ ତୁମେ ସର୍ଭିସରେ ବାହାରିବ। ଏହାପରେ ମୋତେ ପାଞ୍ଚ ନା 4,000 ପରେ 5,000 ପାଖାପାଖିରେ ମୋତେ ସର୍ଭିସ୍ ନେବାର ଅଛି। ଆଗରୁ କରେଇଦେଲେ ଭଲ, ବେଷ୍ଟ। ତୁମକୁ ଅଏଲ୍ଟା ଯେତେ ଚେଞ୍ଜ କରିବ, ସେଇଟା ତୁମର ଗାଡ଼ି, ତୁମର ଉପରେ ଡିପେଣ୍ଡସ୍ ରହିଲା। ତୁମେ ଚେଞ୍ଜ କରିପାରିଲେ ଭଲ, ଅଏଲ୍ଟା ମାନେ ଖରାପ ନ ହେବା ଆଗରୁ। ତ ଏତିକି ଥିଲା ଜଷ୍ଟ ମୋର ବାଇକ୍ର ସର୍ଭିସିଂ ଆଉ ତାର କଷ୍ଟଟା, ମେଣ୍ଟେନାନ୍ସଟା ଏତିକି। ତ ଚାଲ, ଏବେ ମୁଁ ଷ୍ଟିକରିଂ କେତେ କ'ଣ କରିଛି। ନର୍ମାଲ୍ ଫାଷ୍ଟ ଷ୍ଟିକରିଂ ମୋର ଏମ୍ଟିରେ ହାତ ମାରିଛି। ନର୍ମାଲ୍ ଧୀରେ ଧୀରେ ସବୁ କରିବା, ପ୍ଲାନ୍ କରିବା, ପ୍ଲାନ୍ କରିକିରି ୟାକୁ ଷ୍ଟିକରିଂ କରିବାର ଅଛି, ମଡ଼ିଫାଏ। ତ ଚାଲ, ଫାଷ୍ଟ ଯେତିକି କରିଛି ସେତିକି ଦେଖାଇଦେବା। ଦେଖ, ଫାଷ୍ଟ ତ ଏଇଟା ମୋର ୟୁଟ୍ୟୁବ୍ର ଲୋଗୋ ଲଗେଇଛି। ତାପରେ ଏଇ ଯେଉଁ ଇଣ୍ଡିକେଟର ଯାକ ମୁଁ ବ୍ଲାକିସ୍ ର୍ୟାପିସ୍ କରେଇଛି, ଯେଉଁଟା ବର୍ଡ଼ର ବି ପରେ ପକେଇଛି ବ୍ଲାକ୍ର। ଆଉ ଏଇଟା ଗୋଟେ ମୋର, ଏଇଟା ତ ଲାମିନେସନ୍ କରିଦେଇଥିଲି। ଆଉ ଏଇଟା ମୋର ଦ ଓଡି ବୟ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ପକେଇଛି। ତାପରେ ବ୍ୟାକ୍ ସାଇଡ଼୍ର ଟେଲ୍ ଲାଇଟ୍ଟା ବି ମୁଁ ପୁରା ବ୍ଲାକ୍ ର୍ୟାପିସ୍ କରାଇ ଦେଇଛି। ଆଉ ଦେଖ, ଏଇଟା ବି ମାନେ ସବୁ ଚାରିଟା ଇଣ୍ଡିକେଟର ମୁଁ ବ୍ଲାକ୍ ର୍ୟାପ୍ କରେଇଛି। ତାପରେ ଏଇଟା ଗୋଟେ ୟୁଟ୍ୟୁବ୍ର ଲୋଗୋ ବ୍ୟାକ୍ ସାଇଡ଼୍ରେ ମଡ଼ଗାର୍ଡ଼ରେ, ଯେଉଁଟା ଟାୟାର ହଗରରେ ଦ ଓଡି ବୟ ଲେଖା ହେଇଛି। ଏତିକି ଥିଲା ଜଷ୍ଟ ମଡ଼ିଫିକେସନ୍ ମୋର MT 15ର। ଆଉ ଲୋକେସନ୍ ଏମିତି ଜାଗାରେ ଅଛି ଗାଇଜ୍, ଭିଡ଼ିଓର ମାନେ ସାଉଣ୍ଡ ତ କମ୍, ମାନେ ପବନ ବେଶୀ ଆସୁଥିବ ସେଇଟା ଭାଇ। ଦେଖ, ପାହାଡ଼ ଉପରେ ଅଛି ଗୋଟେ ଜାଗାରେ, ମାନେ ଏତେ ପବନ ପକାଉଛି, ଭିଡ଼ିଓରେ ନଏଜ୍ ଯାଉଥିବ ଆମର ପବନର ନଏଜ୍ଟା। ଦେଖ, କୋରାପୁଟର ଜାଗା ବୋଲେ ଭାଇ ପୁରା ଶାନଦାର ଜାଗା। ନେଚର ଫିଲିଙ୍ଗସ୍ ନେବ ବୋଲେ କୋରାପୁଟ ଆସ ଆରାମସେ, ଆଉ ବର୍ଷାର ଏନ୍ଜୟ ନେବ ବୋଲେ କୋରାପୁଟ ଆସ। ଥଣ୍ଡା ବର୍ଷା ଆଉ ତମର ପ୍ରାକୃତିକ ସୌନ୍ଦର୍ଯ୍ୟର ମଜା ନେବ ବୋଲେ ଆସ। ଦେଖ, ଏବେ ମୁଁ ଛିଡ଼ା ହେଇଛି, ନର୍ମାଲ ଛିଡ଼ା ହେଇଛି, ପବନ ମାରୁଛି ଆଉ ବର୍ଷା ତ କହିହେବନି। ଏବେ ଟିକେ ଟିକେ ଖରା ମାରୁଛି, ପୁରା ଧୁମ୍ ଖରା, ମାନେ ପାୱାର ନାହିଁ, ଖରା ମାରୁଛି, ପାୱାର ନାହିଁ, ବଟ୍ କେତେବେଳେ ବର୍ଷା ପକାଇଦେବ କିଛି ଗ୍ୟାରେଣ୍ଟି ନାହିଁ। ତ ମୁଁ ଗୋଟେ ଫାଙ୍କା ଲୋକେସନ୍ରେ ଅଛି। ଏତିକି ଥିଲା ମୋର ବାଇକ୍ର ସର୍ଭିସିଂ ଆଉ ତାର କଷ୍ଟ ମେଣ୍ଟେନାନ୍ସ। ମାଟି ଦେଖ ଗାଇସ୍, ଇସ୍ ରେ, ୟାକୁ ଧୋଇବାର ଅଛି, ପୁରା ପ୍ରପର ଡିପ୍ କ୍ଲିନ୍ କରିବାର ଅଛି। ଦେଖ, ଫ୍ରଣ୍ଟରେ ବି ପୁରା ମାଟି। ଏହାର ବଡି ଫଡି ମୁଁ କିଛି ଲଗେଇନି, ଇଞ୍ଜିନ୍ ଗାର୍ଡ଼ ଫାର୍ଡ଼, ତ ଟିକେ ସେଫ୍ଟିରେ ଚଲେଇବାର ଅଛି। ପଡ଼ିଗଲେ ଆଉ ରକ୍ଷା ନାହିଁ, ଗାଡ଼ି ପଡ଼ିଲା ମାନେ ତମର ଗାଡ଼ି ଯାଇଛି, ପୁରା ମାଡ଼ ହେଇଯିବ। ୟାର କି ଇଞ୍ଜିନ୍ ଗାର୍ଡ଼ ନାହିଁ, ଡାଇରେକ୍ଟ ଇଞ୍ଜିନ୍କୁ କଟ୍ ହେବ। ଏଇଠି ଗୋଟେ ନହେଲେ ଏଇଟା ପ୍ରେସର ହେବ ବ୍ରେକ୍ ଏଇ ଆମର ସାଇଲେନ୍ସରକୁ, ଆଉ ଏଇ ସାଇଡ଼୍ ପଡ଼ିବ ତୁମକୁ ବ୍ରେକ୍ଟା ପ୍ରେସର ହେବ। ତ ଚାଲ, ଭିଡ଼ିଓଟା ଏତିକି ଥିଲା। ୱାଶ୍ କରାଇଲିନି ସୋରୁମ୍ରେ, କ'ଣ ୱାସିଂଟା ମୋତେ ଭଲ ଲାଗେନି। ଯେଉଁଠି ମୁଁ ଗ୍ଲାମରରେ ବି କରାଉଥିଲି, ପଇସା ନେଇ ମାନେ ଫ୍ରି ସିନା, ବଟ୍ ସାଟିସ୍ଫାଏ ନାହିଁ, ବିଲକୁଲ ନାହିଁ। ତୁମକୁ ଖାଲି ଉପରେ ମାଟି ମାଟି ଧୋଇଯିବ, କିନ୍ତୁ ଡିପ୍ କ୍ଲିନ୍ ହେବନି, କାଦୁଅ ରହିଯିବ ତ କୋଉଠି ହେଇଥିବ। ତାପରେ ୱାସିଂ ବେଳେ ତୁମକୁ ଧ୍ୟାନ ଦେବ, ଯେମିତି ଇଞ୍ଜିନ୍ର ବାଲି କପଡ଼ା ତୁମକୁ ଇଞ୍ଜିନ୍ ମାନେ ବଡ଼ିରେ ଯେମିତି ନ ଲଗାଇବ, ସେଇଟା ଗୋଟେ ଧ୍ୟାନ ଦେବ ୱାସିଂ ବେଲେ। କିମ୍ବା ଯେଉଁ ବାଲି କପଡ଼ା ଯାକ କେଉଁଠି ମାନେ ନେଗ୍ଲେକ୍ଟ କରି ମାନେ ଧୋଇବେନି, ସେ ଉପରେ ପକେଇଦେବେ ବୋଲେ ତୁମର ଗାଡ଼ି କ୍ରାସ୍ ହେଇଯିବ। ମାନେ ଏଇଟା ଗୋଟେ ପ୍ରୋବ୍ଲେମ୍ ୱାସିଂ ଟାଇମ୍ରେ। ତୁମକୁ ଫ୍ରଣ୍ଟରେ ଥାଇକି ୱାସିଂର ଦେଖେଇ ପାରୁଛି। ତ ବାହାରେ ପଇସା ଦେଇ କରାଇବ, ବହୁତ ସାଟିସ୍ଫାଏ ଲାଗିବ ତୁମକୁ। କ'ଣ ପ୍ରୋବ୍ଲେମ୍, କେଉଁଠି କାଦୁଅ ଅଛି, କ'ଣ ମଇଳା ଅଛି, ତୁମେ କହିକି ତାଙ୍କୁ ସଫା କରେଇ ପାରିବ। କିନ୍ତୁ ସୋରୁମ୍ରେ ଜଷ୍ଟ ପାଣି ମାରିକି ଜଷ୍ଟ ନର୍ମାଲ୍ ଟିକେ ସଫାସୁତୁରା କରିକି ସେମିତି ରଖିଦେବେ, ଧୋଇଦେବେ। ତ ସେଇଟା ମୁଁ ସଫା ବି କଲିନି, ଆଉ ସୋରୁମ୍ରେ ମୁଁ ସଫା ବି କରେନି, ମୋତେ ଭଲ ଲାଗେନି ସେଇଟା। ବାହାରେ ମୁଁ ସଫା କରିଦିଏ। ତ ଚାଲ, ସଫା ଉପରେ ବି ଗାଡ଼ି କେୟାର ନେବାକୁ ପଡ଼ିବ କି ଭାଇ ସଫା ଯଦି ଠିକ୍ସେ ନ ହେବ, ଉପରେ ଗାଡ଼ି ପୁରା କ୍ରାସ୍ ଖତ ହେଇଯିବ। ତ ସେଇଟା ପାଇଁ ବାହାରେ କରାଇବ, ଆରାମସେ ଧୀରେ କରାଇବ। ତ ମୋର ପୁରୁଣା ଗାଡ଼ିଟା ବି ସଫା କରାଇବାର ଅଛି, ଦୁଇଟା ଯାକ ଗୋଟେ ଜାଗାରେ ନେବି, ସଫା କରିବି, ତାପରେ ପ୍ରୋସେସିଂ ଷ୍ଟାର୍ଟ କରିବା ନେକ୍ସଟ ବ୍ଲଗ୍ର। ତ ଏଇ ବ୍ଲଗ୍ ଏଠି କଣ୍ଟିନ୍ୟୁ ଏଣ୍ଡ କରିବା। ତ ଚାଲନ୍ତୁ, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ସବୁ ଟିକେ କରିଦିଅ। ତାପରେ ଭିଡ଼ିଓ ଚାଲ, ପୁଣି ଥରେ ନେକ୍ସଟ ଭିଡ଼ିଓକୁ ଦେଖାବା। ଭିଡ଼ିଓଟା ଭଲ ଲାଗିଲେ ସପୋର୍ଟ କର। ଚାଲିଲେ।